ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗକୁ ନେଇ ତେଜିଛି ବିଜେପି ବିଜେଡି ବାକ୍ ଯୁଦ୍ଧ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସହିତ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଯୋଡ଼ାଯିବା ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ଦେଶର ମାତୃଶକ୍ତିଙ୍କୁ ପଛରୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ବାଂଶୁରୀ। ଡିଲିମିଟେସନରେ କୌଣସି ରାଜ୍ୟର ଅଧିକାର କ୍ଷୁଣ୍ଣ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ବିରୋଧୀ ଏହି ବିଲ୍କୁ ପାରିତ କରାଇ ଦେଲେ ନାହିଁ। ବିରୋଧୀ କେବଳ ମହିଳା ସଶକ୍ତିକରଣ ମୁଖା ପିନ୍ଧି ଭାଷଣ ଦେଉଛନ୍ତି, କିନ୍ତୁ ସଂସଦରେ ସେମାନଙ୍କ ଅସଲ ଚେହେରା ସାମ୍ନାକୁ ଆସିଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ତିନିଟି ବିଲ୍ ଲୋକସଭାରେ ଖାରଜ ହେବା ପରେ ବିଜେପି ପ୍ରହସନ କରୁଛି ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍ କାହିଁକି ଆଗତ କରାଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଏପ୍ରିଲ 17ରେ ଲୋକସଭାର ସମ୍ବିଧାନ 131ତମ ସଂଶୋଧନ ବିଲ୍ ଆଗତ ହୋଇଥିଲା। ମାରାଥନ ବିତର୍କ ପରେ 18 ତାରିଖରେ ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ କରିନପାରି ଏହା ଖାରଜ ହୋଇଯାଇଥିଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2029ରେ ଲାଗୁ କରିବା ପାଇଁ ଯେଉଁ ସଂଶୋଧନ ଆଣିଲେ, ପ୍ରକୃତରେ ମାତୃଶକ୍ତିକୁ ସଶକ୍ତକରଣ କରିବା ଏବଂ ସେମାନଙ୍କର ଅଧିକାରକୁ ଆମେ ଦେବା, ଯାହା 2047କୁ ଯଦି ଆମେ ବିକଶିତ ଭାରତ ବନାଇବା ପାଇଁ ଯେଉଁ ସଂକଳ୍ପ ମାନନୀୟ ମୋଦିଜୀ ନେଇଛନ୍ତି, ତାକୁ ଯଦି ଆମେ ପୂରା କରିବା ପାଇଁ ପଡ଼ିବ, ତାହେଲେ ଜନସଂଖ୍ୟାର ଅଧା ଶକ୍ତିକୁ, ନାରୀ ଶକ୍ତିକୁ ମଧ୍ୟ ସେମାନଙ୍କୁ ସମାନ ଅଧିକାର ଦେବା, ସେମାନଙ୍କୁ ତାଙ୍କର ସାମାଜିକ, ଆର୍ଥିକ, ରାଜନୀତି କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ଦେବା, ଇଏ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଯେତେବେଳେ ଆଣିଛନ୍ତି, ଆଜି ନିଶ୍ଚିତ ଭାବରେ ସେଥିରେ ଆଜି ବିରୋଧୀ ଆଜି ପଛଘୁଞ୍ଚା ଦେଇଛନ୍ତି। ମୋଦି ହେ ତ ମୁମକିନ ହେ, ଯାହା ଏ କଥା ଆଜି ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୟ ଆସିବ 2029ରେ ନିଶ୍ଚିତ ଭାବରେ ଏହା କିଭଳି ଭାବରେ ଲାଗୁ କରାଯିବ।
कांग्रेस पार्टी, डीएमके, टीएमसी, सपा, विपक्ष के सभी इंडी अलायंस के घटक दल के नेताओं ने मिलकर इस देश की मातृ शक्ति के साथ विश्वासघात करा है। नारी शक्ति वंदन अधिनियम आप जानते हैं कि सर्वसम्मति से 2023 सितंबर में पारित हुआ था। ये कांग्रेस और विपक्ष के सभी दल ये चाहते हैं कि महिलाओं की भूमिका केवल और केवल मतदान केंद्र में वोट बैंक तक यानी मतदाता की भूमिका तक सीमित रह जाए। परिसीमन यानी डीलिमिटेशन भारतीय जनता पार्टी की कंस्पिरेसी नहीं है। परिसीमन या डीलिमिटेशन भारतीय जनता पार्टी का राजनीतिक प्रपंच नहीं है, ये एक संवैधानिक मैकेनिज्म है।
ସାଧାରଣ ନିର୍ବାଚନ ପୂର୍ବରୁ 2023 ମହିଳା ସଂରକ୍ଷଣ ବିଲ୍ ବହୁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ପରେ କେନ୍ଦ୍ର ସରକାର ଆଣିଲେ ମହିଳା ସଂରକ୍ଷଣ ବିଲ୍। 2023 106ତମ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇ ଯେଉଁ ବିଲ୍ ଆସିଲା, ସେଥିରେ ପ୍ରମୁଖ ଭାବରେ ପ୍ରାବଧାନ ଥିଲା ଯେ ପ୍ରଥମେ ସେନ୍ସସ୍ କରାଯିବ, ତାପରେ ଡିଲିମିଟେସନ ହେବ, ତାପରେ ମହିଳା ରିଜର୍ଭେସନ ଆସିବ। ଇଏ ଥିଲା 2023 106ତମ ସମ୍ବିଧାନ ସଂଶୋଧନର ପୃଷ୍ଠଭୂମି। ଏବଂ କେନ୍ଦ୍ର ସରକାର ଏ ବିଲ୍ଟି ଆଣିଲେ, ଦଳ ମତ ନିର୍ବିଶେଷରେ ପାରିତ ମଧ୍ୟ ହେଲା ପାର୍ଲାମେଣ୍ଟରେ, ଉଭୟ ସଦନରେ, ଏବଂ ବିଜୁ ଜନତା ଦଳ ମଧ୍ୟ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିଲ୍କି ସମର୍ଥନ ଦେଲୁ। 3 ବର୍ଷ ଚାଲିଗଲା, ଏ ବିଲ୍ଟି 106ତମ ଯୋଉ ସମ୍ବିଧାନ ସଂଶୋଧନ ହେଇଥିଲା, ଏଇ ଯୋଉ ବିଲ୍ଟି 2023 ବିଲ୍ଟି 3 ବର୍ଷ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ରହିଲେ।
ମହିଳାମାନଙ୍କୁ ନେଇ ଯେଉଁଭଳି ଭାବରେ ଅପବ୍ୟବହାର କରି ରାଜନୈତିକର ଖେଳ ଖେଳିବା ଲାଗି ବିଜେପି ଦଳ ଚାହୁଁଛି। ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ସରକାର କଲେ, ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ଭୁଆଁ ବୁଲେଇ 20ଟା ସାଂସଦ ଜିତିଲେ, ସାଂସଦମାନଙ୍କର ମୁହଁ ଚୁପ୍। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶା ଆଜି ଯଦି ମହିଳା କାର୍ଡ ଖେଳିକି ମହିଳା ବିଲ୍ ଯେଉଁଭଳି ଭାବରେ ସଂସଦରେ ବିଲ୍ କି ଗୃହୀତ କରିଛନ୍ତି, ଇଏ ବିଲ୍ ଗୃହୀତ କରିକି ଯେଉଁ କାର୍ଡ ଖେଳୁଥିଲେ, ତା ପଛରେ ଗୋଟେ ବହୁତ ବଡ଼ ତାଙ୍କର ରହସ୍ୟ ଥିଲା। ଯେଉଁଭଳି ଭାବରେ ଏ ବିଲ୍ ଯଦି ଗୃହୀତ କରିଥାନ୍ତେ, 16, 17, 18ରେ ସେ ପୂର୍ଣ୍ଣ ମହିଳା ବିଲ୍ ସାଙ୍ଗରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ମଧ୍ୟ ପାସ୍ କରିଥାନ୍ତେ। ଏଇଭଳି ଭାବରେ ସେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ, ଆଜି ସେଇଟା ପର୍ଦ୍ଦାଫାଶ ହେଇଛି। ମହିଳାମାନଙ୍କର ଶକ୍ତି କ'ଣ ଏ ବିଜେପି ଦଳ ଜାଣିନି। କାହିଁକି ନା ଲଣ୍ଠନକୁ ସୂର୍ଯ୍ୟଙ୍କ ପାଖରେ ଯେଉଁଭଳି ଭାବରେ ଲଣ୍ଠନ ଦେଖେଇବା ଯାହା, ଓଡ଼ିଶାରେ ମହିଳାମାନଙ୍କର ରାଜନୀତି କାର୍ଡ ଖେଳିବା ସେଇଆ। ଏ ହେଉଛି ଓଡ଼ିଶା, ପ୍ରଭୁ ଜଗନ୍ନାଥଙ୍କର ଧାମର ମାଟି।